ତମେ କ'ଣ ପ୍ରେଗନେଣ୍ଟ ଥିଲ? ତମର କ'ଣ ମିସକ୍ୟାରେଜ ହେଇଯାଇଛି? ତମେ ମିଛ କହୁଛ, ରୋଲ କରୁଛ, ପଇସା ପାଇଁ ସବୁ କିଛି କରୁଛ, ଏତେ ସାରା କଥା। ହ୍ୟାଲୋ, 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 ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆପଣମାନଙ୍କର ଏତେ ସାରା କୋଶ୍ଚିନ୍, ଏତେ ସାରା ବ୍ୟାଡ୍ କମେଣ୍ଟ ମୁଁ ଶୁଣି ଶୁଣି ପୁରା ଇରିଟେଟିଂ ହେଇଗଲାଣି ୟାର। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଏମିତି ସର୍ଟ ସର୍ଟ ଭିଡ଼ିଓ କରିକି ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର ଦେବି ଆଉ ବହୁତ ସାରା ଗାଳି ମଧ୍ୟ କରିବି ଯୋଉମାନେ ଏତେ ସାରା ବ୍ୟାଡ୍ କମେଣ୍ଟ ଦଉଛନ୍ତି। ତ ପ୍ରଥମ କଥା ହେଲା, ମୁଁ ପ୍ରେଗନେଣ୍ଟ ନଥିଲି। ସେକେଣ୍ଡ କଥା ହେଲା, ମୁଁ ଯଦି ପ୍ରେଗନେଣ୍ଟ ନଥିଲି, ମୋର ମିସକ୍ୟାରେଜ କେମିତି ହବ? ତ ଆଉ ଗୋଟେ କଥା, ଦେହ ମୁଣ୍ଡ କଥା କେବେ ବି କିଛି କହିହବନି। ଏବେ ଭଲ ଅଛି, କେତେବେଳେ କ'ଣ ହବ ସେଇଟା କ'ଣ ଆମ ହାତରେ ଅଛି? ଆମେ ଏବେ ବୁଲୁଛେ, ବସୁଛେ, ଖାଉଛେ, କେତେବେଳେ କ'ଣ ଆମର ହେଇଯିବ ଆମେ କିଛି ବି ଜାଣିପାରିବାନି। ତ ସେମିତି ମୋ ସହିତ ମଧ୍ୟ ହେଲା। ମୁଁ ବି ଜାଣିନଥିଲି ମୋର ଏମିତି କିଛି ସିଚୁଏସନ କ୍ରିଏଟ୍ ହେଇଯିବ। କିନ୍ତୁ ଆପଣମାନେ ଏତେ ସାରା ଖରାପ କମେଣ୍ଟ ଦଉଛନ୍ତି କି ପଇସା ପାଇଁ କି ଏମିତି ରୋଲ କରୁଛି, ଏଇଟା କରୁଛି, ସେଇଟା କରୁଛି। କାହା ବିଷୟରେ କିଛି ନ ଜାଣିକି ଏମିତି କହିବାଟା ଟୋଟାଲ ଭୁଲ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ଆପଣମାନେ ଭିଡ଼ିଓ ସ୍କିପ୍ କରିଦିଅନ୍ତୁ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁନି। କିନ୍ତୁ ବ୍ୟାଡ୍ କମେଣ୍ଟ କ'ଣ ପାଇଁ ଦେବେ କାହା ବିଷୟରେ କିଛି ନ ଜାଣିକି? ତ ଦେହ ମୁଣ୍ଡକୁ ନେଇକି କିଏ କେବେ ରୋଲ କରନ୍ତିନି ଆଉ ପଇସାଟା ଲାଇଫରେ ଇମ୍ପୋର୍ଟାଣ୍ଟ ନୁହେଁ ଆଜ୍ଞା। ତ ଆପଣମାନେ କେତେ ଜଣ ଅଛନ୍ତି କମେଣ୍ଟ ଦଉଛନ୍ତି କି ପଇସା ପାଇଁ ଏମିତି ରୋଲ କରୁଛି। ପଇସାଟା ଆଜ୍ଞା ଲାଇଫରେ ଇମ୍ପୋର୍ଟାଣ୍ଟ ନୁହଁ। ପଇସା ଆଜି ଅଛି, କାଲିକି ନଥିବ। ଭଲ ପାଇବାଟା ରହିବା ଦରକାର। ତ ଆଜିକା ଷ୍ଟେଜରେ ଭଲ ବଣ୍ଡିଙ୍ଗ ରହିବା ଦରକାର, ମଣିଷ ମଣିଷ ଭିତରେ ଭଲ ପାଇବା ରହିବା ଦରକାର ଆଜ୍ଞା, ପଇସାଟା ଦରକାର ନାହିଁ। ତ ଆପଣମାନେ ନ ଜାଣି ଶୁଣିକି ପଇସା ପାଇଁକି ଭିଡ଼ିଓ କରୁଛି, ଏଇଟା କରୁଛି, ସେଇଟା କରୁଛି, ଯାହା ପାଉଛନ୍ତି ତା କମେଣ୍ଟ ଦେଇ ଦଉଛନ୍ତି। ଆଉ ବହୁତ ଜଣ କୋଶ୍ଚିନ୍ କରିଛନ୍ତି କି ଦିଦି, ଆପଣ ପ୍ରେଗନେଣ୍ଟ ଥିଲେ? ନାଇଁ, ମୁଁ ପ୍ରେଗନେଣ୍ଟ ନଥିଲି କି ମୋର ମିସକ୍ୟାରେଜ ହେଇନି। ମୋ ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ କି ମତେ ଏମର୍ଜେନ୍ସିରେ ଅପରେସନ କରିବାକୁ ପଡେ। ଆଉ because ମୋର ପିସିଓଡି ଥିଲା, ଯୋଉଟା କି ଆମର କୁହନ୍ତି ଓଭାରିଆନ ସିଷ୍ଟ। ତ ବହୁତ ଜଣ କମେଣ୍ଟ ଦେଇଛନ୍ତି, ଦିଦି, ଆପଣଙ୍କର କ'ଣ ପିସିଓଡି ଥିଲା? ହଁ, ମୋର ପିସିଓଡି ଥିଲା, ଯୋଉଟା କି ମୋର 2018ରୁ ଥିଲା। 2 ମନ୍ଥ ତଳେ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି। ମତେ ସେମିତି କିଛି ବି ମାନେ ମୁଁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିଥିଲି, ମୋର ନର୍ମାଲ ଥିଲା, ପିସିଓଡି ବଢି ନଥିଲା ମୋର। 5 ଡେଜ୍ ହେଇଛି ମୋର ପେନ୍ କାହିଁକି ଆରମ୍ଭ ହେଲା। ତ ମତେ ଲାଗିଲା କି କ'ଣ ପାଇଁ ଅଲଗା କିଛି ପ୍ରୋବ୍ଲେମ ସକାଶେ ବୋଧେ ପେଟ ତଳି ପେଟ ପେନ୍ ହଉଛି। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି କ'ଣ ହେଇଥିଲା।